ବିଧାନସଭାରେ ପୁଣି ଲୋକାୟୁକ୍ତ ନିଯୁକ୍ତି ଝଡ଼। ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣାରେ ବସିଛନ୍ତି ବିଜେପି ଏବଂ କଂଗ୍ରେସ ବିଧାୟକ। ପ୍ରଥମେ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ହଟ୍ଟଗୋଳ ହେବାରୁ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଲୋକପାଳ ଆଇନକୁ ରାଜ୍ୟ ସରକାର କାହିଁକି ଲାଗୁ କରୁନାହାନ୍ତି, ସେ ନେଇ ଗତକାଲିଠାରୁ ବିରୋଧୀ ଦଳ ହଙ୍ଗାମା ଜାରି ରଖିଛନ୍ତି।
ଶ୍ରୀ ପ୍ରକାଶ ଚନ୍ଦ୍ର ବେହେରା ସିଟ୍ରେ ନାହାନ୍ତି।
ଲୋକ ଆୟୁକ୍ତ କାହିଁକି ନିଯୁକ୍ତି କରୁନ? ମୁଖ୍ୟମନ୍ତ୍ରୀ ଆସିକି ଗୃହରେ ଜଣାଇ ଦିଅନ୍ତୁ। ଆମେ ଯେଉଁମାନେ ଆଇନ ତିଆରି କରିଛୁ, ଆମର ଅଧିକାର ଅଛି ଜାଣିବା ପାଇଁ ଯେ ସେ ଆଇନ କାର୍ଯ୍ୟକାରୀ ହେଲା ନା ନାହିଁ, ଯଦି କାର୍ଯ୍ୟକାରୀ ହେଉନି କାହିଁକି କାର୍ଯ୍ୟକାରୀ ହେଉନି, କେବେ କାର୍ଯ୍ୟକାରୀ ହେବ। ୟା ଉପରେ ସମସ୍ତେ ନିରୁତ୍ତର। ତାର ଅର୍ଥ କ'ଣ? ବିଧାନସଭାକୁ ତାହେଲେ ଆମେ ଆସୁଛୁ କାହିଁକି?
ଆମର ଦାବି ଅଛି ଯେ ଲୋକଙ୍କ ହିତ ଦୃଷ୍ଟିରୁ, ରାଜ୍ୟର ହିତ ଦୃଷ୍ଟିରୁ ଯେଉଁ ଟ୍ରାନ୍ସପରେନ୍ସି କଥା କହୁଛନ୍ତି ଏ ସରକାର ଏବଂ ଲୋକଙ୍କର ସମସ୍ୟା କଥା କହୁଛନ୍ତି, ତ ଶୀଘ୍ର ଏ ଲୋକାୟୁକ୍ତ ବିଲ୍କୁ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ଦାବି କରୁଛୁ। ଆଉ ଏ ଦୃଷ୍ଟିରୁ କେବେ ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ ତାହା ଆମେ ଅପେକ୍ଷା କରୁଛୁ।
ସେମାନେ ପୂର୍ବରୁ କାହିଁକି ଏ ବିଷୟରେ ଚର୍ଚ୍ଚା କରୁନଥିଲେ? ଯେତେବେଳେ ଦେଖିଲେ ଦିଲ୍ଲୀରେ ଆନ୍ନା ହଜାରେ ଆରମ୍ଭ କଲେଣି, ତାକୁ ଦେଖିକି ଏଇଠି ଓଡ଼ିଶା ବିଧାନସଭାରେ ହଟ୍ଟଗୋଳ କରିବା ପାଇଁ ପ୍ରୟାସ କରିଛନ୍ତି। ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ପ୍ରଶ୍ନକାଳ, ଯେଉଁଠି ଓଡ଼ିଶାବାସୀଙ୍କର ପ୍ରଶ୍ନ ଥାଏ, ସରକାରଙ୍କଠାରୁ ସେମାନେ ଉତ୍ତର ଚାହୁଁଥାନ୍ତି, ଆଉ ସେଇ ପ୍ରଶ୍ନକାଳକୁ ବାତିଲ କରିକି ଗୃହକୁ ଅଚଳ ଅବସ୍ଥା ଆଣିଛନ୍ତି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, କେମିତି ରହିଛି ଆଜିର ବିଧାନସଭା ଏବଂ ଲୋକପାଳ ଆଇନ ବିଲ୍ କେତେ ସରଗରମ କରିଛି ଗୃହକୁ ଆଜି?
ସଂଗ୍ରାମ, ସମାନ ସ୍ଥିତି ଦେଖିବାକୁ ମିଳିଥିଲା ବିଧାନସଭାରେ ଆଜି। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ, ଧାରଣା ଦେଇଥିଲେ, ପୋଡିୟମ ତଳେ ବସି ଧାରଣା ଦେଇଥିଲେ। ସମାନ ପ୍ରସଙ୍ଗ ଉଠିଥିଲା ଲୋକାୟୁକ୍ତ ନିଯୁକ୍ତି, ଯେଉଁ ଲୋକାୟୁକ୍ତଙ୍କ ମୃତ୍ୟୁ ହୋଇଛି 1996ରୁ, କିନ୍ତୁ ତା ପରଠାରୁ ଏପର୍ଯ୍ୟନ୍ତ କାହିଁ ରାଜ୍ୟ ସରକାର ଲୋକାୟୁକ୍ତ ନିଯୁକ୍ତି କରିନାହାନ୍ତି, ସେ ନେଇ ବିରୋଧୀ ପ୍ରଶ୍ନ ଉଠାଇଥିଲେ। ଆଲୋଚନା ପାଇଁ ବିଜେପି ବିଧାୟକ ଅଛନ୍ତି ପ୍ରଦୀପ ପୁରୋହିତ। ଶ୍ରୀଯୁକ୍ତ ପୁରୋହିତ, ବାରମ୍ବାର ପ୍ରଶ୍ନୋତ୍ତର କାଳ ବାତିଲ କରାଯାଉଛି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି। ଶାସକ ଦଳର ଗୋଟାଏ ଅଭିଯୋଗ ରହୁଛି ଯେ ଦିଲ୍ଲୀରେ ଆନ୍ନା ହଜାରେ ଏପରି ଆନ୍ଦୋଳନ କରିବାରୁ ହଠାତ୍ ଆପଣମାନେ ଏପରି କଲେ, ପୂର୍ବରୁ କାହିଁ ପ୍ରସଙ୍ଗ ଉଠାଉନଥିଲେ?
ଦେଖନ୍ତୁ, ଦିଲ୍ଲୀରେ ଆନ୍ନା ହଜାରେଙ୍କ ଆନ୍ଦୋଳନ ସହ ଏଠି ବିଧାନସଭାରେ ଲୋକାୟୁକ୍ତ ଗଠନର କୌଣସି ସମ୍ପର୍କ ନାହିଁ। ସେଟା ଗୋଟେ ଭିନ୍ନ ପ୍ରସଙ୍ଗ, ଏଟା ଗୋଟେ ଭିନ୍ନ ପ୍ରସଙ୍ଗ। ଏଠି ପ୍ରଶ୍ନ ଉଠୁଛି ଯେ ଓଡ଼ିଶା ସରକାର ନିଜେ ବିଧାନସଭାରେ 2014 ମସିହାରେ ବିଲ୍ ପାରିଥିଲା ଏବଂ ସେ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଛାତି ପିଟିକି କହିଲେ ଯେ ଓଡ଼ିଶା ସବୁଥିରୁ ପ୍ରଥମ ରାଜ୍ୟ ଯିଏକି ଏଭଳି ବିଲ୍ ପାରିତ କଲା ଏବଂ ଏଠି କରପସନ୍ ଚେକ୍ ହେବ ଏବଂ ଓଡ଼ିଶା ଆଦର୍ଶ ସୃଷ୍ଟି କରିବ। 2014 ପରେ ମହାମହିମ ରାଷ୍ଟ୍ରପତିଙ୍କର ଦସ୍ତଖତ ହୋଇକି ବି ଆସିଲା ଏବଂ 6 ମାସ ଭିତରେ ଗଠନ ହେବାର କଥା ପ୍ରତିଶ୍ରୁତି ବିଧାନସଭାରେ ମୁଖ୍ୟମନ୍ତ୍ରୀ ଦେଲେ। ଏବଂ ଯେଉଁଟା ଆପଣ ଦେଖିଥିବେ, ଗତକାଲି ଢେଙ୍କାନାଳରେ ଗୋଟେ ଘଟଣା ଘଟିଲା, କ୍ରୋମାଇଟ୍ ଖଣିର ଚୋରା କାରବାରକୁ ନେଇକି ବିଜୁ ଜନତା ଦଳର ଜଣେ ଜିଲ୍ଲା ସଭାପତି ମର୍ଡର ହୋଇଗଲେ। ଆପଣ ସାରା ରାଜ୍ୟରେ ଯଦି ଦେଖିବେ, ଖଣି ଖାଦାନର ହଜାର ହଜାର କୋଟି ଟଙ୍କା ପ୍ରଭାକରନ ଭଳିଆ ବ୍ୟକ୍ତି ଏଠି ତିଆରି ହେଉଛନ୍ତି ପଇସା ଲୁଟ୍ କରିକି। ଏଠି ଆଇଏଏସ୍ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି, ଏଠି ମନ୍ତ୍ରୀମାନେ ସମ୍ପୃକ୍ତ ଅଛନ୍ତି। ଯଦି ଲୋକାୟୁକ୍ତ ଲୋକପାଳ ଗଠନ ହେଲା ପରେ ଯେଉଁ ତଦନ୍ତ ପରିସରଭୁକ୍ତ ହେବ, ମନ୍ତ୍ରୀମାନେ ବି ଆଇଏଏସ୍ ଅଫିସରମାନେ ବି ତଦନ୍ତ ପରିସରଭୁକ୍ତ ହେବେ। ଏଠି ଯେଉଁ ବ୍ୟାପକ ମାତ୍ରାରେ ଲାଞ୍ଚ କାରବାର, ଲୁଟ୍, ରାଜ୍ୟ ରାଜକୋଷର ପଇସା ଲୁଟ୍ ଚାଲିଛି, ତାକୁ ରୋକାଯାଇପାରିବ। ଏବଂ ସେଇଥିରେ ସ୍ୱଚ୍ଛତା ପ୍ରତିପାଦିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି 3Tର କଥା, ଯେ ଆମେ ଟ୍ରାନ୍ସପେରେନ୍ସି କଥା ସେ ଉଲ୍ଲେଖ କରୁଛନ୍ତି। ଯଦି ଟ୍ରାନ୍ସପେରେନ୍ସି ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ, ଯଦି କରପସନ୍ ଚେକ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଲୋକପାଳ ନିଯୁକ୍ତି କରିବାରେ କ'ଣ ସରକାରକୁ ଅସୁବିଧା ଅଛି? ଆମେ କହୁଛୁ ଯେ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ, ମାନ୍ୟବର ବାଚସ୍ପତି ରୁଲିଂ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ କାହିଁକି କଲେନି? କେତେ ଦିନ ଭିତରେ କରିବେ? ମୁଖ୍ୟମନ୍ତ୍ରୀ ଆସିକରି ବିଧାନସଭାରେ ତାର ଉତ୍ତର ଦେଇଦେଲେ ପୁଣି ଗୃହ ସ୍ୱାଭାବିକ ହିସାବରେ ଚାଲିବ, କୌଣସି ଅସୁବିଧା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସିକି ଲୋକପାଳ ନିଯୁକ୍ତି କେବେ ହେବ ତାର ସୂଚନା ସେ ବିଧାନସଭାରେ ଦେବାର ଆବଶ୍ୟକତା ଅଛି ଏବଂ ଏଟା ସାରା ରାଜ୍ୟ ପାଇଁ ଗୋଟେ ବହୁତ ବଡ଼ ଆବଶ୍ୟକତା ଅଛି। ସେଇଥିପାଇଁ ବିରୋଧୀ ଏ ପ୍ରସଙ୍ଗକୁ ଉଠେଇଛି।
ଆଉ ଗୋଟେ କଥା, ଯେଉଁ ଦୁର୍ନୀତି, ବ୍ୟାପକ ଅନିୟମିତତା କଥା କହୁଛନ୍ତି, କାଲି ସିଏଜି ରିପୋର୍ଟରେ ବି ଅନେକ ତ୍ରୁଟି ଆସିଛି, କିନ୍ତୁ ଗୋଟେ ବଡ଼ ପ୍ରକ୍ରିୟା ବୋଲି ଶାସକ ଦଳ କହୁଛି, ଗୋଟେ ବଡ଼ ପ୍ରକ୍ରିୟା କାମ ଚାଲିଛି, ତ୍ୱରାନ୍ୱିତ ହେବାକୁ ସମୟ ଲାଗୁଛି, ଏହି କଥା ଉଠୁଛି। ସିଏଜି ରିପୋର୍ଟ ନେଇ କ'ଣ ମତ ରହିବ ଭାରତୀୟ ଜନତା ପାର୍ଟିର?
ଦେଖନ୍ତୁ, ସିଏଜି ରିପୋର୍ଟ ଏ ଯେଉଁ ଓଡ଼ିଶା ସରକାରର କରପସନ୍ କେଉଁ ସ୍ତରରେ ଅଛି, ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ସମ୍ମିଳନୀରେ କହିଥିଲେ ପିସି ବନ୍ଦ କର ବୋଲିକି ଜିଲ୍ଲାପାଳମାନଙ୍କୁ ଆଦେଶ ଦେଲେ ଏବଂ ଏହାଠୁ ବୁଝାଗଲା ଯେ ବ୍ୟାପକ ମାତ୍ରାରେ ପିସି ଚାଲିଛି ଏବଂ ବନ୍ଦ ହୋଇନାହିଁ। ସିଏଜି ତାର ରିପୋର୍ଟରେ ଦର୍ଶାଇ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ଲୋକଙ୍କ ପାଇଁ ଜଣକ ନାଁରେ 4ଟା 5ଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେଠି ବ୍ଲକ ଅଧିକାରୀ ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି। ପିଇବା ପାଣିର ପ୍ରୋଜେକ୍ଟ ଯାଉଛି, ପିଇବା ପାଣିର ପ୍ରୋଜେକ୍ଟ ନାହିଁ, ପଇସା ୱିଡ୍ର ହେଇକି ଚାଲିଯାଉଛି।
ଖଣି ଖାଦାନ ଖଣିରେ ଆପଣ ଦେଖିବେ ଓଏମ୍ସିର ଅନିୟମିତତା ପାଇଁ ଠିକ୍ ହିସାବରେ ଯଦି ପରିଚାଳନା କରିଥାନ୍ତା, ବ୍ୟାପକ ପଇସା ରାଜକୋଷକୁ ଆସିଥାନ୍ତା। ସେଇଠି ଅଧିକାରୀମାନେ ସମ୍ପୃକ୍ତ, ଖଣି ମାଫିଆମାନଙ୍କ ସହ ସେମାନେ ସମ୍ପୃକ୍ତ, ଖଣି ଦଲାଲ ସହ ସମ୍ପୃକ୍ତ। ଆରଡି ଡିପାର୍ଟମେଣ୍ଟର ସେଇ ଭଳିଆ ଅବସ୍ଥା, ପିଇବା ପାଣିର ପଇସା ଆସିଛି ଫେରିଯାଇଛି। ଏଭଳି ପ୍ରକ୍ରିୟାରେ ସିଏଜି ତାର ରିପୋର୍ଟରେ ଉଲ୍ଲେଖ କରିଛି ଯେ ରାଜ୍ୟ ସରକାର ଏଠି କେମିତି ଚାଲିଛି, ଅଧିକାରୀମାନେ କେମିତି ଚାଲିଛନ୍ତି, ଏବଂ ସେଇଟା ମଧ୍ୟ ଲୋକାୟୁକ୍ତ ଲୋକପାଲ ସହ ସମ୍ପର୍କିତ ଅଛି। ଯଦି ଥରେ ଲୋକପାଲ ଗଠିତ ହୋଇଗଲେ, ଯେତେ ବ୍ୟାପକ ମାତ୍ରାରେ କରପସନ୍ ଚାଲିଛି, ସରକାରୀ ରାଜକୋଷ ଲୁଟ୍ ଚାଲିଛି, ଏହା ବ୍ରେକ୍ ହୋଇଯିବ ଏବଂ ସେମାନେ ଭୟଭୀତ ହୋଇଯିବେ। ଏଠି ଆଇଏଏସ୍ ଅଫିସର ଯଦି ଚୋରି ଡକାୟତି କଲା, ରାଜକୋଷର ପଇସା ଲୁଟ୍ କଲା, ପାଣ୍ଠି ଅସତ୍ ବିନିଯୋଗ ହେଲା, ତଦନ୍ତ ସେ ଅଧିକାରୀ କରିବେ, ସରକାର କରିବେ। ସେଇଥିପାଇଁ ଏମାନେ ଭୟଭୀତ ହେଉନାହାନ୍ତି। ତେଣୁ ଏଠି ଓଡ଼ିଶାରେ ସ୍ୱଚ୍ଛ ଶାସନ ପାଇଁ ଲୋକପାଲ ନିଯୁକ୍ତିର ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀ ତୁରନ୍ତ ବିଧାନସଭାରେ କେବେ ନିଯୁକ୍ତି ଦେବେ ଏହାର ଘୋଷଣା କରିବାର ଆବଶ୍ୟକତା ଅଛି।
ଶେଷ ପ୍ରଶ୍ନ ରହିବ ଯେ ହାଉସ୍ ଅଚଳ ହୋଇ ଚାଲିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି, ଆପଣଙ୍କର ସମାନ ଦାବି ରହିବ?
ନିଶ୍ଚିତ ନାଇଁ, ଆମେ ଚାହୁଁଛୁ, ଦେଖନ୍ତୁ, ଯେଉଁ ବିଜୁ ଜନତା ଦଳର ଲୋକେ କହୁଛନ୍ତି ପ୍ରଶ୍ନୋତ୍ତରକୁ ବାତିଲ କରିକି ଏମାନେ କରୁଛନ୍ତି, ଆଡଜର୍ନମେଣ୍ଟ ମୋସନ ଆସିଲା, କୃଷକମାନଙ୍କର ସମସ୍ୟା ଥିଲା ବୋଲି ସେମାନେ ଚିତ୍କାର କରୁଥିଲେ। 117 ଜଣ ବିଧାୟକରୁ ମାତ୍ର 12 ଜଣ ବିଧାୟକ ଥିଲେ। ତାଙ୍କର କୃଷକ ସମସ୍ୟା ନେଇକରି କେତେ ଆନ୍ତରିକତା ଅଛି, ସେଦିନ ଆଡଜର୍ନମେଣ୍ଟ ମୋସନରେ କୃଷି ବିଭାଗର କୃଷକମାନଙ୍କର ସମସ୍ୟାରେ ଆଲୋଚନାରେ ସେମାନେ ଧରା ପଡ଼ିଗଲେ। ଆନ୍ତରିକତା ସେମାନେ ନାହିଁ, କେବଳ ବଞ୍ଚିବା ପାଇଁ, ଖସିବା ପାଇଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଗୁରୁତ୍ୱପୂର୍ଣ୍ଣ ବୋଲି ଢାଲ ଏମାନେ ସାମ୍ନାରେ ଠିଆ କରୁଛନ୍ତି। ନହେଲେ ଏଇଟା ବି ସବୁଥିରୁ ବଡ଼ ପ୍ରସଙ୍ଗ। ଏବଂ ତାଙ୍କର ଯଦି ଗୃହ ଚଲାଇବାର ଆନ୍ତରିକତା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଗୃହରେ ବିବୃତ୍ତି ଦେଲେ ପୁଣି ଗୃହ ସ୍ୱାଭାବିକ ଭାବେ ଚାଲିବ।
ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ। ଯେପରି ସଂଗ୍ରାମ ଆପଣ ଶୁଣୁଥିଲେ ଯେ ସମାନ ଦାବି ରହୁଛି, ମୁଖ୍ୟମନ୍ତ୍ରୀ ଆସି ଗୃହରେ ବିବୃତ୍ତି ଦିଅନ୍ତୁ, କାହିଁକି ଲୋକାୟୁକ୍ତ ନିଯୁକ୍ତି ହୋଇପାରୁନାହିଁ? 4 ବର୍ଷ ହେଲାଣି ଉପସ୍ଥାପନ ହୋଇଛି, ରାଜ୍ୟ ଓଡ଼ିଶା ପ୍ରଥମ ରାଜ୍ୟ ଯଦି ଉଦାହରଣ ସୃଷ୍ଟି କରିଛି, କାହିଁ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ କରିନି? ତେଣୁ ମୁଖ୍ୟମନ୍ତ୍ରୀ ଆସି ଗୃହରେ ଉତ୍ତର ରଖିବେ ବୋଲି ଏଠି ବିରୋଧୀ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି।
ଓକେ, ଧନ୍ୟବାଦ ପ୍ରିୟପ୍ରୀତମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଏବଂ ବିଜେପି ବିଧାୟକ ପ୍ରଦୀପ ପୁରୋହିତଙ୍କ।
ସଂଗ୍ରାମ।